ଅନ୍ୟ ଜାତିରେ ପୁଅ ବିବାହ କରିଥିବାରୁ ଅତିରିକ୍ତ ତହସିଲଦାରଙ୍କର ପରିବାରକୁ କୁଳ ତାଙ୍କର ସମାଜରୁ ଚଳିବାକୁ ବାରଣ କରାଯାଇଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ପୁଣି ଥରେ ଆମ ସମାଜରେ ଏମିତି ଘଟଣା ଆଗରୁ ବି ଘଟିଛି, କିନ୍ତୁ ଏବେ ଯାହା ସହିତ ଘଟିଛି ସେ ନିଜେ ହିଁ ଅତିରିକ୍ତ ତହସିଲଦାର। ଆସିକାର ଅତିରିକ୍ତ ତହସିଲଦାର ସୌଦାଗର ବେହେରାଙ୍କର ପରିବାରକୁ ଅପମାନ କରିବା ସହିତ ବିବାହ ଭୋଜିରୁ ଉଠାଇ ଦିଆଯାଇଥିବା ନେଇ ଥାନାରେ ମାମଲା ବି ହୋଇଛି। ଛତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକମାନେ। ଅତିରିକ୍ତ ତହସିଲଦାର ସୌଦାଗର ବେହେରାଙ୍କର ଘର ଛତ୍ରପୁର ମୁନିସିପେଣ୍ଠ ଗାଁରେ। ସେ ଅନ୍ୟ ଗୋଟିଏ ଜାତିର ଝିଅକୁ ବିବାହ କରିଥିବାରୁ କୈବର୍ତ୍ତ ସମାଜ ପକ୍ଷରୁ ପରିବାରକୁ ସମାଜର ଏକ ବିବାହ ଭୋଜିରୁ ବାରଣ କରାଯାଇଥିଲା ଏବଂ ଅପମାନିତ କରାଯାଇଥିବାର ବି ଅଭିଯୋଗ ହୋଇଛି। ସେପଟେ କୂଳରୁ ବାସନ୍ଦ ଅଭିଯୋଗକୁ କୈବର୍ତ୍ତ ସମାଜ ପକ୍ଷରୁ କିନ୍ତୁ ଖଣ୍ଡନ କରାଯାଇଛି। ଅନ୍ୟପଟେ ଛତ୍ରପୁର ଥାନାରେ କୁଳ ସମାଜ କର୍ମକର୍ତ୍ତା ଓ ଅତିରିକ୍ତ ତହସିଲଦାରଙ୍କର ପରିବାର ମଧ୍ୟରେ ଦୀର୍ଘ ସମୟର ଆଲୋଚନା ବି ହୋଇଥିଲା, କିନ୍ତୁ ସମାଧାନର କୌଣସି ରାସ୍ତା ବାହାରି ପାରିନଥିଲା। ପରବର୍ତ୍ତୀ ସମୟରେ କୈବର୍ତ୍ତ ସମାଜ ମହାସଭାର କର୍ମକର୍ତ୍ତାଙ୍କର ଉପସ୍ଥିତିରେ ଘଟଣା ସମ୍ପର୍କରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି।
ମୋ ପୁଅ ଅଦର କାଷ୍ଟରେ ବାହାଘର ହେଲା। ଅଦର କାଷ୍ଟରେ ବାହାଘର ହେତୁ ମୁଁ ଆମ କୁଳ ସମାଜକୁ ଜଣେଇଲି। ମୁଁ ସମାଜକୁ ଜଣାଇ ସମାଜ କହିଲେ ପୁଅକୁ ଛାଡ଼, ବୋଉକୁ ଛାଡ଼, ଆପଣଙ୍କୁ ଆମ ସହିତ ରହିବ। ମୁଁ କହିଲି ମୁଁ ପୁଅକୁ ଛାଡ଼ିବି ନାହିଁ, ବୋଉକୁ ଛାଡ଼ିବି ନାହିଁ କି କୂଳକୁ ଛାଡ଼ିବି, କାହାକୁ ଛାଡ଼ିବିନି। ଆଉ କୂଳ ତମେ ଯାହା ଡିସାଇଡ୍ କରିବ ମୁଁ ସନ୍ମତ। ଏବେ ଯୋଉ ଗୋଟେ ଭୋଜି ହେଲା ଆମର 24 23 24ରେ, କହିଲା ଆମ ତମେ ଅଦର କାଷ୍ଟରେ ବାହାଘର ହେଇଛ ଆଉ ବାହାଘର କରିଛ ପୁଅକୁ, ଆଉ ତମେ ଏଇଠୁ ଉଠି ପଡ, ଆମ ସମାଜରେ ତମେ ଚଳିବ ନାହିଁ। ନାଇଁ ନାଇଁ, ବାସନ୍ଦ କରିନାହାନ୍ତି କାହିଁକି? ଯୋଉଟା ହେବା କଥା ସମାଜରେ ଚଳିବ ନାହିଁ।
ଏଇଟା ଏଇ କଥା ଭିତ୍ତିହୀନ, ଏହା ମିଛ। ଆମେ କୌଣସି ବାସନ୍ଦ କରିନୁ କି କୌଣସି ଏକ ହରିଆ କରିନୁ। ସେଦିନ ମୁଁ ଉପସ୍ଥିତ ନଥିଲି ସେ ଭୋଜିରେ। ଆମର ଭାଇମାନେ ସେଦିନ କଣ ମୁଁ ଶୁଣିବାକୁ ପାଇଲି ଯେ ତାକୁ ଉଠେଇ ଦେଇଛନ୍ତି ବୋଲି, କିନ୍ତୁ ତାଙ୍କୁ ନିମନ୍ତ୍ରଣ ହେଇନଥିଲା ଭୋଜିକି, ସେ ବିନା ନିମନ୍ତ୍ରଣ ଯାଇଥିଲେ। ଯାହା ଯେମିତି ଆମର କୌଳିକ ଆମର କୈବର୍ତ୍ତ କୂଳର ନୀତି ନିୟମ ଅନୁସାରେ ସମାଧାନ ହବ।
ଏସବୁ ଭିତରେ କେବଳ ଗୋଟିଏ ପ୍ରଶ୍ନ, ଏ ପ୍ରଶ୍ନ ହେଉଛି ଯେ ମଣିଷ ମଣିଷ ଭିତରେ ଏ ପାର୍ଥକ୍ୟ, ଏ ବିଭେଦ। 2025ର ମସିହା ସରି ଆସିଲାଣି, 2026ରେ ଆମେ ଉପନୀତ ହେବା। ଏ ପାର୍ଥକ୍ୟ, ଏ ପ୍ରଭେଦ କାହିଁକି? ଇଏ ବଡ଼ ପ୍ରଶ୍ନ। ଅନ୍ୟ ଜାତିରେ ସେ ପୁଅ ବିବାହ କରିଥିବାରୁ ଅତିରିକ୍ତ ତହସିଲଦାରଙ୍କର ପରିବାରକୁ କୁଳ ସମାଜରୁ ଚଳିବାକୁ ବାରଣ କରାଯାଇଥିବାର ଏ ଅଭିଯୋଗ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆସିକା ଅତିରିକ୍ତ ତହସିଲଦାର ସୌଦାଗର ବେହେରାଙ୍କର ପରିବାରକୁ ଅପମାନର କଥା ସେ ଆପଣଙ୍କୁ କହୁଥିଲେ, ଯେଉଁ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ, ତାଙ୍କୁ ବିରୁ ଉଠାଇ ଦିଆଯାଇଥିବା ନେଇ ଥାନାରେ ମାମଲା ବି ହୋଇଛି। ସେ କହିଛନ୍ତି ଯେ ବାସନ୍ଦ ତ କରାଯାଇନି, କିନ୍ତୁ ଅପମାନିତ କରାଯାଇଛି ଏବଂ ସମାଜରେ ଚଳିବାକୁ ବାରଣ କରାଯାଇଛି। ଇଏ ଗୋଟିଏ ପ୍ରକାର ବାସନ୍ଦ ନୁହେଁ ତ ଅନ୍ୟ କଣ? ଛତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି ଏବେ ପରିବାର ଲୋକମାନେ। ଅତିରିକ୍ତ ତହସିଲଦାର ସୌଦାଗର ବେହେରାଙ୍କର ଘର ଛତ୍ରପୁର ମୁନିସିପେଣ୍ଠ ଗାଁରେ। ତାଙ୍କ ଘରକୁ ଅନ୍ୟ ଜାତିରୁ ବୋହୂ ଆସୁଛନ୍ତି ଏବଂ ସେ ତାଙ୍କର କହିବା କଥା, ମୁଁ ସମାଜରେ ବି ଚଳିବି, ମୋ ପୁଅକୁ ବି ଛାଡ଼ିବିନି, ମୋ ବୋହୂକୁ ବି ଛାଡ଼ିବିନି, ଏଥିରେ ଅସୁବିଧା କଣ? ଏବେ ବି ସେଇ ପ୍ରଶ୍ନ ଯେ ଆମେ ବର୍ଷ 2026ରେ ଉପନୀତ ହେବା ପାଇଁ ଯାଉଛନ୍ତି, ଦିନ କେଇଟା 2026 ଆସିଯିବ। ନିଜକୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। ଏଠି ମଣିଷ ମଣିଷ ଭିତରେ ଏ ପ୍ରଭେଦ, ଏ ବିଭେଦ କାହିଁକି? ଆଜି ବି ଅନେକ ସମୟରେ ଆମେ ଦେଖିଛେ ଯେ ସମାଜରୁ ବାସନ୍ଦର ଅଭିଯୋଗ ଆସେ, ଅନେକ ଲୋକଙ୍କର ମର ଶରୀରକୁ ବି ଛୁଅନ୍ତିନି କେହି, ତାଙ୍କର ମୃତ୍ୟୁ ପରେ ବି ତାଙ୍କୁ କେହି ଛୁଇଁବା ପାଇଁ ଯାଆନ୍ତିନି। ଏବେ ନିକଟରେ ହିଁ ଆମେ ସେମିତି ଘଟଣା ଗୋଟିଏ ଆପଣଙ୍କୁ ଦେଖିଥିଲୁ ଏବଂ ଇଏ ଘଟଣା ତ ଆହୁରି ହୃଦୟ ବିଦାରକ ଆମେ କହିପାରିବା। ଯଦି ଜଣକୁ ଅପମାନିତ ସମାଜରେ କରାଯାଉଛି, ଆଠୁ ବଡ଼ କଥା ବା କଣ ହେଇପାରେ? ୟାକୁ ନେଇ ଆମେ ଟିକେ ଅଧିକ ଅପଡେଟ୍ ନେବା। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହେଉଛନ୍ତି। ଅଶୋକ, ଇଏ ପ୍ରକୃତରେ ଦୁଇଟା ପକ୍ଷ ଦୁଇଙ୍କର ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି ଯେ ବାସନ୍ଦ କରାଯାଇନି, କିନ୍ତୁ ଗୋଟିଏ ତା ଭିତରେ ଆମେ ଯଦି ଦେଖିବା କମନ ଜିନିଷ ଆସୁଛି, କମ୍ୟୁନାଲିଟି ଏଇଆ ଯେ ବାସନ୍ଦ ସିନା କରାଯାଇନି, କିନ୍ତୁ ଅପମାନିତ କରାଯାଇଛି ଏବଂ ତାଙ୍କୁ ସମାଜରୁ ଚଳିବା ପାଇଁ, ସମାଜରେ ଚଳିବା ପାଇଁ ପ୍ରକାରାନ୍ତରେ କୋଉଠି ନା କୋଉଠି ବାରଣ କରାଯାଉଛି। ଏ ବାସନ୍ଦ ନୁହଁ ତ ଆଉ କଣ?
ନା, ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଇଏ ଗଞ୍ଜାମର ଗୋଟେ ପରମ୍ପରା କିଛି ଅଞ୍ଚଳରେ ଏବେ ବି ଲାଗି ରହିଛି ସୁନନ୍ଦନ, ଯାହାକି ମୁଁ ମଧ୍ୟ ବାରମ୍ବାର ଆମେ ମଧ୍ୟ ଆମ ଟିଭି ମାଧ୍ୟମରେ ଦେଖାଉଛୁ ଯେ ଛୋଟ ଛୋଟ କଥାରେ ବାସନ୍ଦ ପ୍ରଥା। ବାସନ୍ଦ କଣ କରାଯିବ ନା ନିଆଁ ପାଣି ବାସନ୍ଦ, ଭୋଜି ଭାତକୁ ବାସନ୍ଦ, ତାଙ୍କ ସହିତ କେହି ମିଶିବେ ଯଦି ତାଙ୍କୁ ମଧ୍ୟ ବାସନ୍ଦ। ଇଏ ପ୍ରଥା ଗୋଟେ ଚଳି ଆସିଛି ଦୀର୍ଘ ଦିନରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଁ ଗହଳିରେ ଆମେ ଦେଖିଥିଲୁ। କିନ୍ତୁ ଇଏ ଏମିତି ଏକ ଖବର ଯାହାକି ପୁରା ଗୋଟେ ଅତିରିକ୍ତ ତହସିଲଦାର, ଯିଏକି ତହସିଲଦାର ଚାକିରି ପାଇଲା ପରେ ଜଣେ ଝିଅକୁ ବିବାହ କରିଥିଲେ ଏବଂ ପୁରାପୁରି ବୈଦିକ ରୀତିନୀତିରେ ବିବାହ ହୋଇଥିଲା। এই ବିବାହ ହୋଇଥିଲା ଗତ ଫେବୃଆରୀ ମାସରେ। ବିବାହ ପରେ ପରେ ତାଙ୍କ ପରିବାରକୁ ବାସନ୍ଦ କରାଯାଇଥିଲା। ଏପରିକି ତାଙ୍କ ବାପା ଯିଏ ରହୁଛନ୍ତି ମୁନିସପେଣ୍ଠ, ଛତ୍ରପୁର ଥାନା ଅନ୍ତର୍ଗତ ମୁନିସପେଣ୍ଠ ଗ୍ରାମରେ, ତାଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ ମଧ୍ୟ କରାଯାଉଥିଲା। ସବୁକୁ ସହି ସହି ତାଙ୍କ ବାପା ଆସୁଥିଲେ, ତାଙ୍କୁ ଜରିମାନା ବି ପକାଯାଉଥିଲା ଏବଂ ସବୁ ସହିବାର ଶେଷ ସୀମା ହୋଇଯାଇଥିଲା ଗତ 23 ତାରିଖ ଦିନ, ଯେତେବେଳେ ଗାଁରେ ଗୋଟେ ଭୋଜି ଚାଲିଥିଲା, ତାଙ୍କ ବାପା ଯାଇ ଖାଇବାକୁ ବସିଥିଲେ, ସେତେବେଳେ ତାଙ୍କର ଖଲିଟିକୁ କୁଆଡେ ଟାଣି ନେଇଯାଇଥିଲେ କିଛି ବ୍ୟକ୍ତି ଏବଂ କହିଥିଲେ, ତମ ପୁଅ ଅନ୍ୟ ଜାତିରେ ବାହା ହେବା ଯୋଗୁଁ ତମକୁ ବାସନ୍ଦ କରାଯାଇଛି, ତମେ ଭୋଜିରୁ ଉଠି ଚାଲିଯାଅ। ଇଏ ଖବର ଶୁଣିବା ପରେ ମୁଁ ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା କରିଛି। ତାଙ୍କ ବୃଦ୍ଧ ବାପା କୁଆଡେ କାନ୍ଦିଥିଲେ ଏବଂ ଏହାପରେ ତାଙ୍କୁ ଏତେ ବାଧିଥିଲା ସେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆମ ଗହଣରେ ବର୍ତ୍ତମାନ ହେତୁବାଦୀର କିଛି ଅଛନ୍ତି, ସୁତାର ବାବୁ ଅଛନ୍ତି, ଭାଲଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି, କିଛି ବ୍ୟକ୍ତି ରହିଛନ୍ତି, କିଛି ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି ଏବଂ ଆମେ ପ୍ରଥମେ ସୁତାର ବାବୁଙ୍କର ପ୍ରତିକ୍ରିୟା ନେବା। ଇଏ ତ ଘଟଣା ଆପଣ ଶୁଣିଲେ, ଏତେ ବଡ ଘଟଣା ବର୍ତ୍ତମାନ ସଭ୍ୟ ସମାଜରେ ଏଆଇ ଯୁଗରେ ବାସନ୍ଦ ପ୍ରଥା ଗଞ୍ଜାମ ଜିଲ୍ଲାରେ ଚାଲିଛି, ଏହାକୁ କଣ ରୋକାଯାଇ ପାରିବନି?
ନିଶ୍ଚିତ ଭାବରେ ରୋକାଯାଇପାରିବ। ଦେଖନ୍ତୁ, ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି ଯେ ଭିନ୍ନ ଜାତିରେ ବାହା ହବ ତାକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ପ୍ରୋତ୍ସାହିତ ରାଶି ମଧ୍ୟ ଦଉଛନ୍ତି। କିନ୍ତୁ ଯେଉଁମାନେ କୌଣସି ପ୍ରକାର ଇଲେକ୍ଟେଡ ବଡି ନୁହନ୍ତି, କେହି ନୁହନ୍ତି, ସେଇମାନେ ଏଇ ସାମାଜିକ ବାସନ୍ଦ କରୁଛନ୍ତି। ତେଣୁ ଏହାକୁ ପ୍ରତିରୋଧ କରିବା ପାଇଁ ହେଲେ ଜନସାଧାରଣଙ୍କ ଭିତରେ ଗୋଟେ ସଚେତନତା ବୃଦ୍ଧି ଦରକାର। ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ ଦେଖାଯାଉଛି ଯେ ବିଭିନ୍ନ ପ୍ରକାର ସାମାଜିକ ବାସନ୍ଦ ଏଇ ଜାତିକୁ ନେଇକି ହଉଛି। ଆପଣ କେତେଟା ଏରିଆ ଅଛି, ଗୋଟେ ନିର୍ଦ୍ଦିଷ୍ଟ 15 ଖଣ୍ଡ ଗାଁ ଭିତରେ ହିଁ ଆପଣ ବାହାଘର କରିପାରିବେ ବୋଲି ଅଛି।
ହଉଛି, ଆକୁ ରୋକାଯିବ କିଭଳି ରୋକାଯିବ? ସଚେତନତା ତ କରାଯାଉଛି,
ଜନସାଧାରଣଙ୍କୁ ସଚେତନତା କରାଇବା ଦରକାର। ଯେତେବେଳେ ସରକାର ପ୍ରୋତ୍ସାହିତ କରୁଛନ୍ତି ଏଭଳି ଭିନ୍ନ ଜାତିରେ ବାହା ହେଲେ ସେ ପ୍ରୋତ୍ସାହନ ରାଶି ଦଉଛନ୍ତି, ସେତେବେଳେ ଜଣେ ଯୋଉମାନେ କି କୌଣସି ପ୍ରକାର ଗୋଟେ ଅଥରାଇଜଡ ବଡି ନୁହଁ, ସିଏ ବାସନ୍ଦ ବ୍ୟବସ୍ଥା କରୁଛନ୍ତି। ତେଣୁ ତାକୁ ଏଠି ମଧ୍ୟ ଓଡ଼ିଶାରେ ଯେମିତି ଗୋଟେ ମହାରାଷ୍ଟ୍ରରେ ଅଛି ଯେ ସାମାଜିକ ବାସନ୍ଦ ବିରୁଦ୍ଧରେ ଗୋଟେ ଆଇନ କରାଯାଇଛି, ଗୋଟେ ବିଶେଷ ଆଇନ କରାଯାଇଛି, ସେଇଭଳି ଗୋଟେ ଆଇନର ଆବଶ୍ୟକତା ମଧ୍ୟ ଏଠି ଅଛି। ତେଣୁ ସେଇଭଳି ଭାବରେ ଆଇନ କରାଯିବା ଦରକାର ଏବଂ ସାଧାରଣ ଜନତା ଯେଉଁମାନେ ସେଇମାନଙ୍କ କଥାରେ ଏକଜୁଟ ହେଇକି ସେମାନଙ୍କୁ ବାସନ୍ଦ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରାଇଲେ ହିଁ ଏହାର ଫଳପ୍ରଦ କିଛି ଉପାୟ ମିଳିପାରେ।
ସଚେତନତା ଯଦିଓ କରାଯାଉଛି ସୁନନ୍ଦନ, ଆମେ ଦେଖୁଛୁ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଜେ ଭାଲଚନ୍ଦ୍ର ଷଡ଼ଙ୍ଗୀ ଅଛି, ଆପଣ ବି ବହୁ ଜାଗା ଯାଇଛନ୍ତି, ଏଭଳି ଲୋକଙ୍କୁ ସଚେତନତା କରେଇଛନ୍ତି, ମାମଲା ବି ରୁଜୁ ହେଇଛି। ପୁଣି ଗୋଟେ ଖବର ଆସିଛି ଯାହାକି ଆଉ ଗାଁ ଗହଳିରେ ନୁହେଁ, ଗୋଟେ ଖୋଦ ଜଣେ ଅତିରିକ୍ତ ତହସିଲଦାର, ଓଡ଼ିଶା ପ୍ରଶାସନିକ ସେବାର ଜଣେ ଅଧିକାରୀ ବାସନ୍ଦର ଶିକାର ହୋଇଛନ୍ତି।
ନାଇଁ, ସାମାଜିକ ବାସନ୍ଦ ସମାଜରେ ରହିଛି, ବିଶେଷ କରି ଗଞ୍ଜାମ ଜିଲ୍ଲାରେ। ଏଇଠି ଯୋଉଟା କରାଯାଉଛି ଏଇଟା ହଉଛି ଗୋଟେ ବେଆଇନ ଆଉ ଗୋଟେ ଅମାନବିକ। ସମସ୍ତଙ୍କର ଅଧିକାର ଅଛି, ଗୋଟେ ସାବାଳକର ଅଧିକାର ଅଛି, ସିଏ ତାର ନିଜ ଇଚ୍ଛା ଅନୁଯାୟୀ ଜୀବନସାଥୀ ବାଛିପାରିବ। ତେଣୁ ଯେତେବେଳେ ଜାତି ବାହାରେ ସିଏ ବାହା ହଉଛି, ତାକୁ ଏମାନେ ଯୋଉମାନେ କୂଳ ସମାଜ ଅଛନ୍ତି, ଏମାନେ କୂଳ ସମାଜ ହଉଛନ୍ତି ଗୋଟେ ବେଆଇନ ସଂଗଠନ। ଏମାନଙ୍କର କୌଣସି ଆଇନଗତ ଅଧିକାର ନାହିଁ ଯେ ସେମାନେ ତାଗିଦ କରିବେ ଯେ କୂଳରେ ହିଁ।
ବର୍ତ୍ତମାନ ସେ ଥାନାରେ ଅଭିଯୋଗ କରିଛନ୍ତି, ମାମଲା ମଧ୍ୟ ରୁଜୁ ହୋଇଛି, ଯାହା ଆମକୁ ସୁନନ୍ଦନ ଗଞ୍ଜାମ ଏସପି ମଧ୍ୟ ଆମକୁ ସୂଚନା ଦଉଥିଲେ, ମାମଲା ବି ରୁଜୁ ହୋଇଛି। ତାହେଲେ କଣ ଦଣ୍ଡ ବିଧାନର କିଛି କମି ରହିଯାଉଛି?
ନାଇଁ, କଥା ହଉଛି ସେମାନଙ୍କୁ ଯୋଉ ହାରାସମେଣ୍ଟ କରାଯାଉଛି ବର୍ତ୍ତମାନ ଆଇନ ଅନୁସାରେ ସେମାନେ ଦଣ୍ଡ ପାଇବା।
ଠିକ, ମୁଁ ଫେରୁଛି ଆପଣଙ୍କ ପାଖକୁ ଅଶୋକ। ଗଞ୍ଜାମ ଏସ୍ପିଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି। ଗଞ୍ଜାମ ଏସ୍ପି କ'ଣ କହିଛନ୍ତି ଆପଣଙ୍କୁ ଆମେ ଶୁଣେଇ ଦଉଛୁ ଦର୍ଶକ ବନ୍ଧୁ।
ଏଇଟା ଏଇ କଥା ଭିତ୍ତିହୀନ, ଏହା ମିଛ। ଆମେ କୌଣସି ବାସନ୍ଦ କରିନୁ କି କୌଣସି ଏକ ହରିଆ କରିନୁ। ସେଦିନ ମୁଁ ଉପସ୍ଥିତ ନଥିଲି ସେ ଭୋଜିରେ। ଆମର ଭାଇମାନେ ସେଦିନ କ'ଣ ମୁଁ ଶୁଣିବାକୁ ପାଇଲି।
ଷ୍ଟେଟମେଣ୍ଟ ନେଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ ଏବଂ ରେଜିଷ୍ଟର କଲା ପରେ ବୋଥ ପାର୍ଟିଜକୁ କ୍ଲାରିଫିକେସନ ପାଇଁ ମଧ୍ୟ ଡାକିଛୁ ଏବଂ ଆଜି ଆମେ ଇଣ୍ଟରୋଗେସନ ଯାହା ବି ଅଛି, ବେସିକ ଇନଭେଷ୍ଟିଗେସନ କଲା ପରେ ଫର୍ଦର ଷ୍ଟେପ୍ସ ନବୁ। ତ କିଛି ଅସୁବିଧା ନାହିଁ, ସବୁ ପ୍ରକାରର ସହାୟତା ଦିଆହଉଛି। କେସ୍ ରେଜିଷ୍ଟ୍ରେସନ ହେଇଯାଇଛି, ତାଙ୍କୁ ମଧ୍ୟ ଅପୋଜିଟ ପାର୍ଟିକୁ ମଧ୍ୟ ଡକା ହେଇଛି ଥାନାରେ। ତାଙ୍କର ସେ କଣ ଷ୍ଟେଟମେଣ୍ଟ ଦେଇଥିଲେ, କଣ ପାଇଁ ତାଙ୍କୁ ଏ ପ୍ରକାରର ଅଷ୍ଟ୍ରାସାଇଜେସନ ଫିଲିଂ ଆସିଲା, ସେ ସବୁକୁ ଇନଭେଷ୍ଟିଗେସନ କଲା ପରେ ଆମେ ଫର୍ଦର ଆକ୍ସନ ନବୁ।
ତ ଅଶୋକ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅଶୋକ, ଆପଣ ଆଲୋଚନା କରୁଥିଲେ, କେବଳ ଏ ଇନପୁଟଟି ଆପଣ ନିଅନ୍ତୁ ଗଞ୍ଜାମ ଏସପିଙ୍କର। ସେ କହୁଛନ୍ତି ଯେ ୟାକୁ ନେଇ ତଦନ୍ତ ତ କରାଯାଉଛି, କଥା ହଉଛି କଠୋର କାର୍ଯ୍ୟାନୁଷ୍ଠାନରେ ଏଭଳିଆ ଜିନିଷରେ ଆମକୁ କେତେ ଦୂର ସଫଳତା ମିଳିବ ତାକୁ ନେଇ ବି ଗୋଟେ ପ୍ରଶ୍ନବାଚୀ ଅଛି। ମାନସିକତା ପରିବର୍ତ୍ତନ ପାଇଁ କାର୍ଯ୍ୟାନୁଷ୍ଠାନ ଦରକାର, ଶିକ୍ଷା ଦରକାର, ସଚେତନତା ଦରକାର। ଇଏ ସବୁ ମାମଲାରେ ମୁଁ ଚାହୁଁଛି ଆପଣ ଟିକେ ଆଲୋଚନା କରନ୍ତୁ ଯେ କଣ କରାଯାଇପାରିବ ପ୍ରକୃତରେ।
ନିହାତି ଭାବେ ଦେଖନ୍ତୁ, ଆମେ ଆଜି ପାଇଛୁ ଯୋଉ ସୁତାର ବାବୁ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ଯେ କଠୋର କାର୍ଯ୍ୟାନୁଷ୍ଠାନର ଅଭାବ ରହିଛି କି, ସଚେତନତା ଯେତିକି କରାଯିବା କଥା ଆହୁରି ଅଧିକ କରାଯିବ କି, ଶିକ୍ଷାର କଥା ଉଠୁଛି, କାରଣ ଏ ଶିକ୍ଷାର ଅଭାବ ଯୋଗୁଁ ଏସବୁ ଏମିତି ହେଇପାରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆଇନ ବି ଅଛି ସେଇ ଆଇନ ଅନୁସାରେ ଯୋଉମାନେ ଏମାନେ ହାରାସମେଣ୍ଟ କରୁଛନ୍ତି, ଜଣଙ୍କର ବାହା ହେବାର ନିଜସ୍ୱ ଅଧିକାର ରହିଛି, ଅଥଚ ଯୋଉମାନେ ତାକୁ ବିରୋଧ କରୁଛନ୍ତି ଏବଂ ତାଙ୍କୁ ସମାଜରେ ବିଭିନ୍ନ ବାସନ୍ଦ ବା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯାହା ଆଇନ ଅଛି ସେ ଆଇନରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ଏବଂ ସରକାର ମଧ୍ୟ ଏ ଦୃଷ୍ଟିରୁ ଦୃଷ୍ଟି ଦେବା ଦରକାର। ଏବଂ ଏଠି ଗୋଟିଏ ଯୋଉ ବିଶେଷ ଆଇନ ସାମାଜିକ ବାସନ୍ଦ ବିରୁଦ୍ଧରେ ଓଡ଼ିଶାରେ ମଧ୍ୟ ପ୍ରଣୟନ କରିବା ଆବଶ୍ୟକତା ରହିଛି।
ଆମେ କହିପାରିବା ଯୋଉ ଆଇନଗତ ଯୋଉ ଦଣ୍ଡ ରହିଛି ତାକୁ ଆହୁରି ଅଧିକ କଠୋର କରିବା ଦରକାର।
ନିଶ୍ଚିତ ରୂପେ ସମାଜରେ ସଚେତନତା ହେବା ଦରକାର, ଜାତିଗତ ଯୋଉ ଘୃଣା ରହିଛି ସେଟା ଦୂର ହେବା ଦରକାର ଏବଂ ତା ସହିତ ବର୍ତ୍ତମାନର ଯେହେତୁ ଆଇନ ଏଭଳି ଅପରାଧକୁ ମୁକାବିଲା କରିବାରେ ସମର୍ଥ ହଉନି, ତେଣୁ ସାମାଜିକ ବାସନ୍ଦ ପାଇଁ ସ୍ୱତନ୍ତ୍ର ଆଇନ କରିବା ଦରକାର, ଯୋଉଟା ଅନ୍ୟ କିଛି ରାଜ୍ୟ କରିଛନ୍ତି ମହାରାଷ୍ଟ୍ର ପରି। ତା ଫଳରେ କଣ ହବ ନା ସାମାଜିକ ବାସନ୍ଦକୁ ଆଇନଗତ ତାର ଗୋଟେ ସମାଧାନ ବି କରିହବ।
ଇଏ ଆମେ ଦେଖୁଥିଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏଭଳି ଘଟଣା ଘଟୁଥିଲା। ଗୋଟେ ପ୍ରଶାସନିକ ଅଧିକାରୀ ଯେତେବେଳେ ଆର ଶିକାର ହଉଛନ୍ତି, କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଦୁଃଖର ଘଟଣା। ଆମେ ଭାବୁଥିଲୁ କେବଳ ତଳତଳାନ୍ତ ତଳିଆ ଜାତିର ଲୋକ କି ଗରିବ ଲୋକଙ୍କୁ ବାସନ୍ଦ କରାହେଉଛି ଆମେ ଶୁଣୁଥିଲୁ, କିନ୍ତୁ ଶିକ୍ଷିତ ଜଣେ ଏବଂ ଭଲ ପଦବୀରେ ଅଛନ୍ତି, ତାଙ୍କୁ ଯୋଉ କରାହେଇଛି ବୋଲେ ସମସ୍ତଙ୍କ ସେଇ ଯୋଉ ଗ୍ରାମ ଯୋଉ ଆମର ଯୋଉ
ଆପଣ କଣ କହିବେ, ଏ ଘଟଣାକୁ କେମିତି ଦେଖୁଛନ୍ତି?
ଏକ ସାମାଜିକ ବ୍ୟାଧି। ଶିକ୍ଷା ଗୋଟେ ଆର ରହିଛି, କିନ୍ତୁ ଶିକ୍ଷା ଦେଖନ୍ତୁ, ଯୋଉମାନେ ଶିକ୍ଷିତ ଲୋକ ମଧ୍ୟ ଏହା କରୁଛନ୍ତି। ତେଣୁକରି ଆ ଉପରେ ସରକାର ଗୋଟେ କଠିନ ଆଇନ ଆଣିବା କଥା ଏବଂ ଏହା ଯିଏ କରୁଛି ତାକୁ କଠିନରୁ କଠିନ ଦଣ୍ଡ ଦେବା କଥା।
ଠିକ ଅଛି ଅଶୋକ, ପରବର୍ତ୍ତୀ ସମୟରେ ଆଲୋଚନାକୁ ଆମେ ଆଗକୁ ଆହୁରି ବଢେଇବା ମଧ୍ୟ।
ସମସ୍ତଙ୍କର ସେ ଗୋଟିଏ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ। କଥା ହଉଛି ଯେ ଏ ଜାଗାରେ ସମାଜରେ ଯଦି ଏମିତି କୁପ୍ରଥା, ଏମିତି ଏଭଳି ଢଙ୍ଗରେ ଯାହା କିଛି ଚାଲିଛି, ବାସନ୍ଦ ବାରଣ ଏସବୁକୁ ହଟେଇବା ପାଇଁ ହେଲେ ଏକତ୍ରିତ ଭାବରେ ସମସ୍ତଙ୍କୁ ହିଁ ସାଙ୍ଗରେ ଆସିବା ପାଇଁ ପଡିବ ଏବଂ ଇଏ ଶିକ୍ଷା ମାଧ୍ୟମରେ, ସଚେତନତା ମାଧ୍ୟମରେ ଏବଂ କିଛି କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଦୂର ହେବ ବୋଲି ଆଶା। କିନ୍ତୁ ଆଉ କଣ କରାଯାଇ ପାରିବ ତାକୁ ନେଇ ବି ବଡ ଆଲୋଚନାର ଆବଶ୍ୟକତା ରହିଛି, ଗୋଟେ ବଡ ଡିବେଟର ବି ଆବଶ୍ୟକତା ରହିଛି।